ସମସ୍ତଙ୍କୁ ପ୍ରଥମେ ହାପି ରକ୍ଷାବନ୍ଧନ। ସବୁ ବର୍ଷ ଭଳି ଏଇ 2 ବର୍ଷ ତ କରୋନା ପାଇଁ ବହୁତ ହି ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଆମେ ଘରେ ଯାହା ବି ହଉ ସବୁ ଭାଇମାନେ ଆସିପାରୁନାହାନ୍ତି, କାରଣ ବହୁତ ଭାଇମାନେ ମୋର ବାହାରେ ରୁହନ୍ତି, ଜବ୍ କରନ୍ତି, ତ ସମସ୍ତେ ଆସିପାରୁନାହାନ୍ତି। ହେଲେ ବି ଯେଉଁମାନେ ପାଖରେ ଅଛନ୍ତି ସେମାନେ ଆସୁଛନ୍ତି, ଆଉ ଯେମିତି ଆଗରୁ ରାକ୍ଷୀ ସେଲିବ୍ରେଟ୍ ହୁଏ ସେମିତି ହିଁ ହେଉଛି।
ଯଦି ଦେଖିବା, କରୋନା କଟକଣା ମଧ୍ୟରେ ସବୁଆଡ଼େ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଉଛି, କିନ୍ତୁ ଏ ଏକ ଏମିତି ପର୍ବ, ଭାଇ ଭଉଣୀର ଯେଉଁ ଅତୁଟ ସମ୍ପର୍କ ରହିଛି ତାକୁ ଏଇ କଟକଣା ଫିକା କରିପାରି ନାହିଁ। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଫ୍ୟାମିଲିରେ ଗୋଟିଏ ଉତ୍ସାହ ରହିଛି ଏବଂ ଭଉଣୀମାନେ ଏକାଠି ହେଇଛନ୍ତି ତାଙ୍କ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ। ଏବଂ ଯାହା ଆପଣ କହୁଥିଲେ କି ମିଠା ମଧ୍ୟ ରହିଛି, ରାକ୍ଷୀ ରହିଛି ଏବଂ ସମସ୍ତେ ଅପେକ୍ଷା କରି ରହିଥିଲେ ଆଜିର ଦିନଟାକୁ ଏବଂ ଯେଉଁ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ପୂର୍ବରୁ ପ୍ରସ୍ତୁତ ହେଇଥିଲେ। ଯଦିଓ କରୋନା କଟକଣା ରହିଛି, କଟକଣା ଭିତରେ ସମସ୍ତେ ପାଳନ କରୁଛନ୍ତି ଏଇ ରକ୍ଷାବନ୍ଧନ। ଏବଂ ମୁଁ ଯାହା କହୁଥିଲି କି କଟକଣା ମଧ୍ୟ ଅଟକାଇ ପାରିନାହିଁ ଏଇ ପର୍ବକୁ, କାହିଁକିନା ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ବର୍ଷ ତମାମ ଭଉଣୀମାନେ ଅପେକ୍ଷା କରି ରହିଥାନ୍ତି ଏବଂ ଆଜି ଏହାକୁ ସେଲିବ୍ରେଟ୍ କରୁଛନ୍ତି। ତେବେ ଦେଖୁଥିବେ, ଇଏ ହେଉଛି ଭିଜୁଆଲ୍ସ ଏବଂ ଭାଇ ପାଇଁ ଯେଉଁ ରକ୍ଷାବନ୍ଧନ, ଏହା ଏକ ପବିତ୍ର ବନ୍ଧନ ଏବଂ ଏହାକୁ କୁହାଯାଏ ଏକ ରକ୍ଷା କବଚ। ଆମେ କଥା ବା ଆଜ୍ଞା, ଆଜି ରକ୍ଷାବନ୍ଧନ କେମିତି ଆପଣ ସେଲିବ୍ରେଟ୍ କରୁଛନ୍ତି? ଯେଉଁ କରୋନା କଟକଣା ରହୁଛି ତାରି ଭିତରେ ଆପଣମାନଙ୍କୁ ସେଲିବ୍ରେଟ୍ କରିବାକୁ ପଡୁଛି ରାକ୍ଷୀ।
ସର୍ବପ୍ରଥମେ ତ ଆଜି ରକ୍ଷାବନ୍ଧନରେ ସାରା ଓଡ଼ିଶାରେ ସମସ୍ତଙ୍କୁ ଅଭିନନ୍ଦନ ଜଣେଇବି। ଆକ୍ଚୁଆଲି ଏବେ ତ କୋରୋନା କଟକଣା ଭିତରେ କୁଆଡ଼େ ଯିବା ସମ୍ଭବପର ହୋଇପାରୁନି, ସେଥିପାଇଁ ବହୁତ ଭଉଣୀମାନଙ୍କୁ ବି ମିସ୍ କରିବାକୁ ପଡ଼ୁଛି। ସମସ୍ତେ ସବୁଆଡ଼େ ଡାକୁଛନ୍ତି କିନ୍ତୁ ଯାଇ ହେଉନି। କିନ୍ତୁ ଘରେ ଯେତିକି ଆମର ଅଛନ୍ତି, ଘର ଭିତରେ ଆମର ସେଲିବ୍ରେସନ୍ ହେଉଛି। ଆଉ କୋଭିଡ଼ ତ ରେଷ୍ଟ୍ରିକ୍ସନ୍, ତାପରେ ଆମର ବି ଏବେ ସଟଡାଉନ୍ ରହୁଛି, ସେଥିପାଇଁ ଏବେ ଆଉ କୁଆଡ଼େ ଯାଇ ହେଉନି, ଘର ଭିତରେ ସେଲିବ୍ରେସନ୍ କରାଯାଉଛି।
ଆଜି ଭଉଣୀକି ଆପଣ କ'ଣ ଗିଫ୍ଟ ଦେବେ?
ଭଉଣୀକୁ ତ ସବୁବେଳେ ଗିଫ୍ଟ ଦେବାକୁ ପଡ଼େ, ଯେହେତୁ ରାକ୍ଷୀରେ ତ ସ୍ପେଶାଲି ଭଉଣୀମାନେ ୱେଟ୍ କରିଥାନ୍ତି କିଛି ଗୋଟେ ଗିଫ୍ଟ ଦେବା ପାଇଁ। କିନ୍ତୁ ମୁଁ ଏଥର ପ୍ରିଫର କରିବି ଯେ ତାଙ୍କୁ ଗୋଟେ N95 mask ଦେବା ପାଇଁ।
ଶୁଣୁଥିଲେ ଆପଣ ଯାହା ତାଙ୍କ ଭାଇ କହୁଥିଲେ କି ତାଙ୍କୁ ମାସ୍କ ମଧ୍ୟ ଦିଆଯାଉଛି। ଆଜି ହେଉଛି ରକ୍ଷାବନ୍ଧନରେ ଗିଫ୍ଟ ମଧ୍ୟ ଭଉଣୀକି ଦିଆଯାଉଛି। ଆମେ କଥା ହେବା। ମ୍ୟାଡ଼ାମ, ଆଜି ରାକ୍ଷୀ ପୂର୍ଣ୍ଣିମା ଆପଣ କେମିତି ସେଲିବ୍ରେଟ୍ କଲେ ଏବଂ ଆଜି କେତେ ଉତ୍ସାହର ସହିତ ଆପଣ ଅପେକ୍ଷା କରି ରହିଥିଲେ? ଗୋଟିଏ ପଟେ କରୋନା ରହିଛି, କିନ୍ତୁ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ତ ପଡ଼ିବ ନିଶ୍ଚୟ।
ହଁ, ସମସ୍ତଙ୍କୁ ପ୍ରଥମେ ହାପି ରକ୍ଷାବନ୍ଧନ। ସବୁ ବର୍ଷ ଭଳି ଏଇ 2 ବର୍ଷ ତ କରୋନା ପାଇଁ ବହୁତ ହି ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଆମେ ଘରେ ଯାହା ବି ହଉ ସବୁ ଭାଇମାନେ ଆସିପାରୁନାହାନ୍ତି, କାରଣ ବହୁତ ଭାଇମାନେ ମୋର ବାହାରେ ରୁହନ୍ତି, ଜବ୍ କରନ୍ତି, ତ ସମସ୍ତେ ଆସିପାରୁନାହାନ୍ତି। ହେଲେ ବି ଯେଉଁମାନେ ପାଖରେ ଅଛନ୍ତି ସେମାନେ ଆସୁଛନ୍ତି, ଆଉ ଯେମିତି ଆଗରୁ ରାକ୍ଷୀ ସେଲିବ୍ରେଟ୍ ହୁଏ ସେମିତି ହିଁ ହେଉଛି। ବହୁତ ହି ଭଲ ଲାଗୁଛି।
ଆପଣ କ'ଣ ଗିଫ୍ଟ ଆଶା ରଖିଛନ୍ତି ଭାଇଠୁ ଆଜି?
ଭାଇଠୁ ତ ମୁଁ ସ୍ପେଶାଲି ସେମିତି କିଛି ଗିଫ୍ଟ କେଉଁ ବି ଭାଇଙ୍କଠୁ ମୁଁ ରଖେନି। ସବୁବେଳେ ସମସ୍ତଙ୍କୁ ଏଇଆ ହିଁ କହିବି କି ମୋ ଭାଇମାନେ ଯେଉଁଠି ବି ଥାଆନ୍ତୁ ସେଠି ବହୁତ ଭଲରେ ଥାଆନ୍ତୁ, ଆଉ ତାଙ୍କର ଭଲ ପାଇବା ସବୁଦିନ ପାଇଁ ଏମିତି ଭଉଣୀ ପାଇଁ ରହିଥାଉ। ଆଉ ଭାଇମାନେ ସାଙ୍ଗରେ ରହିଲେ ହିଁ ସେଇଟା ହିଁ ଏନଫ୍, କିଛି ଗିଫ୍ଟ ଦରକାର ନଥାଏ ଭାଇମାନଙ୍କଠୁ। ଆଉ ଏମିତିରେ ମୋ ଭାଇ ସବୁବେଳେ ଗିଫ୍ଟ ଦଉଥାଏ, ସେଥିପାଇଁ ସ୍ପେଶାଲ କିଛି ଦରକାର ନାହିଁ।
ସ୍ନିଗ୍ଧା, ଆପଣ ଶୁଣୁଥିଲେ ଯେ ଭାଇ ସବୁବେଳେ ଭଉଣୀ ପାଖରେ ଥାଉ, ଏହା ହିଁ ବଡ଼ ଉପହାର।